ସାରା ଭାରତରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗ ଅଧୀନରେ ଥିବା 30 ପଞ୍ଚାୟତର ସମସ୍ତ ବିଦ୍ୟାଳୟଠାରୁ ଆରମ୍ଭ କରି ବିଭିନ୍ନ ପ୍ରଶାସନିକ ବିଭାଗ, କ୍ଲବ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଏହି ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ତେବେ ସବୁଠାରୁ ବଡ଼ କଥା ଯେ ବଡ଼ସାହି ଗୋଷ୍ଠୀ ଶିକ୍ଷା ବିଭାଗ କାର୍ଯ୍ୟାଳୟରେ ଏବଂ 30ଟି ପଞ୍ଚାୟତକୁ ନେଇ ବଡ଼ସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଆୟୋଜିତ ସାଧାରଣତନ୍ତ୍ର ଦିବସ କାର୍ଯ୍ୟରେ ଗୋଷ୍ଠୀ ଶିକ୍ଷା ବିଭାଗ ଅଧିକାରିଣୀ ମଧୁସ୍ମିତା ଗିରି ଅନୁପସ୍ଥିତି ଥିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଖାଲି ସେତିକି ନୁହେଁ, ଚଳିତ ବର୍ଷରେ ବଡ଼ସାହି ବ୍ଲକ ପଞ୍ଚାୟତ ସମିତି ବୈଠକରେ ମଧ୍ୟ ଗୋଷ୍ଠୀ ଶିକ୍ଷା ବିଭାଗ ଅଧିକାରିଣୀଙ୍କ ଅନୁପସ୍ଥିତିକୁ ବିଧାୟକ ସନାତନ ବିଜୁଳି ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀଙ୍କୁ ବଡ଼ସାହି ବିଓଙ୍କୁ ବଦଳି କରାଯାଉ ବୋଲି କହିଥିଲେ। ତେବେ ବିଓଙ୍କ ନାମରେ ଅନେକ ଅଭିଯୋଗ ଥିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ ବିବାଦୀୟ ବଡ଼ସାହି ଗୋଷ୍ଠୀ ଶିକ୍ଷା ବିଭାଗ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ। ସାଧାରଣତନ୍ତ୍ର ଦିବସ ଭଳି ଦିନରେ ଜଣେ ଅବସରପ୍ରାପ୍ତ ଶିକ୍ଷକ ନିଜର ହକ୍ ପାଇଁ ଚାକିରିରୁ ଅବସର ପରେ ବୃଦ୍ଧ ସମୟରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ମୋର ଅବସର ପରେ ଆଜିକି 7 ମାସ 8 ମାସ ହେଇଗଲେ ମଧ୍ୟ, ଫାଇନାଲ୍ ପେନ୍ସନ୍ ଆସିଲା ପରେ ମଧ୍ୟ ବିଓ ମ୍ୟାଡ଼ାମ୍ 5 ଜଣଙ୍କର ଆସିଲା, 4 ଜଣଙ୍କୁ ପଠେଇଲେ, ମୋର ପଠେଇଲେ ନାହିଁ। ଉଦ୍ଦେଶ୍ୟମୂଳକ ଭାବେ ମୁଁ ଏଇ ପଇସା ପତ୍ର ପାଇଁ ବିରୋଧ କରିବାରୁ ବାହାର ଦଲାଲକୁ ଏବଂ ଶିକ୍ଷକଙ୍କ ପାଖରୁ ପଇସା ନିଆଯାଉଛି ବୋଲି ମୁଁ ସେ ବିରୋଧ କରିବାରୁ ମୋର ଜାକି ରଖିଲେ। ମୋର ଫାଇନାଲ୍ ପେନ୍ସନ୍ ଆସିଯାଇଛି, ଟ୍ରେଜେରୀକି ପଠେଇ ନାହାନ୍ତି। ଆଉ ମୋର MSP arrear ହେଇକି ରହିଛି, ସେ କରୁନାହାନ୍ତି। ଆଉ ELS ଛୁଟିକାଳୀନ ଏଡ଼ିସନାଲ୍ ଭତ୍ତାଟା ଗୋଟେ ସାଙ୍କସନ୍ ହେଇଛି 47 କଥା, ସେଟାକୁ ମଧ୍ୟ ପଠାଉନାହାନ୍ତି। ସେଇଥିପାଇଁ ବସିଛି।
ତେବେ ଏ ସମ୍ପର୍କରେ ବଡ଼ସାହି ଗୋଷ୍ଠୀ ଶିକ୍ଷା ବିଭାଗ ଅଧିକାରିଣୀ ମଧୁସ୍ମିତା ଗିରିଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ସେ ତାଙ୍କର ଆଇମାଙ୍କ ଦଶାହ କ୍ରିୟା ଥିବାରୁ ଆସିପାରି ନାହାନ୍ତି। ଆଉ ଯେଉଁ ଅବସରପ୍ରାପ୍ତ ଶିକ୍ଷକ ଧାରଣାରେ ବସିଛନ୍ତି, ତାଙ୍କର ସମସ୍ତ ସମସ୍ୟାର ସମାଧାନ ଯଥାଶୀଘ୍ର କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।